ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଚାଲ, ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା କି ଆଜି ତ ହେଉଛି ବୁଧବାର, ତ ବୁଧେଇ ଓଷା, ରବିବାର ମୁଁ କରିନି, ନାନୀ କରିଛି ଆଜି ବୁଧେଇ ଓଷା। ତ ଚାଲ ଦେଖିବା ଦିନ ଅପଡ଼େଟ୍ କ'ଣ ହେଉଛି। ଫାଇନାଲି ପୂଜା ବି ସବୁ ସରିଗଲାଣି, ପିଲାମାନେ ବି ନାସ୍ତା କରିସାରିଲେଣି, ଗାଧୋଇ ପାଧେଇ ରେଡ଼ି ହେଇକି ବୁଲୁଛନ୍ତି। ତ ଚାଲ ଦେଖିବା କ'ଣ ହେଉଛି। ଚାଲ ସେ ପାଣି ପିଇଦେବା। ନାଇଁ, ନିଜେ ନୁହଁ, ମୁଁ ଖୁଆଇଦେବି। ଯୋଡ଼ିଏ ନୁହଁ, ଯୋଡ଼ିଏ ନୁହଁ, ମୁଁ ଖୁଆଇଦେବି, ଛାଡ଼େ। ଆଜି ପିଲାଙ୍କ ନାସ୍ତାରେ ମ୍ୟାଗି, ଯାଇକି ମ୍ୟାଗି କରିଦେଇକି ରଖିଥିଲି, ଥଣ୍ଡା ହେଇଗଲାଣି। ଦେଖ, ନାଇଁ ନାଇଁ, ମୁଁ ଖୁଆଇ ଦେଉଛି। କହିଲ ନା, ଡ୍ରେସ୍ରେ କହିଲ ନା, ଡ୍ରେସ୍ ଉଠା।
କାହିଁକି ତାକୁ ଦେଲୁ? କାହିଁକି ତାକୁ ଦେଲୁ?
ହଉ, ତୁ ନେ, ତୁ ନେ, ତୁ ନେ। ଏଇଥିରେ ଥୋ, ଖସି ପଇଲା। ହାତ ଧୋଇକି ଆସିବୁ ଯା। ବିଲେଇ ମୁହଁଟାକୁ କରୁଛି କେମିତି ନା ମ୍ୟାଗି ଟେଷ୍ଟ ଲାଗୁଛି? ଟେଷ୍ଟ ହେଇଛି।
ଭଲ।
ଘୁମଉଛୁ ନା? ଖାଇଦେବେ, ଖାଇଦେବେ ମାନେ। ନାନୀ ତ ଓଷା କରିଛି, ପୂଜା କରିବାକୁ ଯାଇଥିଲା ହାରି, ଆଉ ପୂଜା କରିକି ଆସିକି ଶାଗୁ କଦଳୀ ଖାଉଛି, ଯାହାକି ପେଟ ଥଣ୍ଡା ହେବ। କିଛି ଆମର ଖାଇସାରିଲାଣି। ପଖାଳ ଭାତ, ଭଜା ହେଇଛି, ଚାଲ ଖାଇଦେବା। ଅନ୍ଧାର କରିକି ବର୍ଷା ପବନ ଆଇଲାଣି, ପୁରା ଅନ୍ଧାର କଳା।
ଘଡ଼ଘଡ଼ି ମାରିବ, ଆସ ଘରକୁ।
ପଳେଇ ଆସ, ପଳେଇ ଆସ।
ଆସ ଆସ।
ନାଇଁ, ଭଲ ହେଇନି ବୋଲି ଆସିଯିବା ଏଇ।
ବହୁତ ଆମ ରୁଟି ଖାଉଛି। ନାନୀର ଓଷା ତ, ନାନୀ ଓଷା ପୂଜା କରିକି ଆସି ଖାଇସାରିଲାଣି। ଝିଅ ଯେଉଁ ଗୋଡ଼ ଘା ହେଇଛି, ଗୋଟେ ଔଷଧ ପକଉଛି। ଏଇଟା କ'ଣ ଓ ଏମିତିଆ ଟାବଲେଟ୍? ବାପା ତ କରିଥାନ୍ତେ, ଏଇଗୁଡ଼ା ଆଣିଥିଲେ। ତା ଭିତରେ ତାର ଔଷଧ ଅଛି ନୁହଁ? ମୁଁ କହୁଛି ଟାବଲେଟକୁ ବୋଧେ ଚାବିକି ପକେଇବ ଏଇ କ'ଣ। କମୁଛି ଲୋ ଝିଅରା? ହଁ, କାଲି ଲଗେଇଛି। ପୁଅ ବି ଖାଇସାରିଲାଣି, ସମସ୍ତେ ଖାଇସାରିଲେଣି। ମା ଆମର ଖାଇ ଦେଇଛି, ଧରି କ'ଣ ଚୋବଉଛି। ଖାଇଦେବା ରୁଟି ଭଜା। ଆମର ବଇଛି କୁସୁମା, ଆମର ମୋବାଇଲ ଭିତରେ ପଶିଯାଇଛି, ନଇଁ ପଡ଼ି ମୋବାଇଲ ଏବେ ଖାସ କରିକି ପୁଷ୍ପିତା ଦିଦିଙ୍କ ପାଇଁ, ଯାହାକି ବହୁତ ଥର ସିଏ ମୋତେ କହିଲେଣି, ତ ମୁଁ ଟିକେ ଧ୍ୟାନ ଦେଉନି। ତ ଯାହାକି ଆଜି ମେସେଜଟା ବି ଦେଖିକି ନାନୀ ବି କହିଲା, ସେ ତ ଏଥର କହୁଛନ୍ତି ତ ଭଲ ପାଇଁ କହୁଛନ୍ତି, କାହିଁକି କରୁନୁ, କରେ। ତ ସେଥିପାଇଁ ଭିତରେ ଗୋଡ଼ ବୁଡ଼େଇକି ରଖିଛି, ତ ଅଳ୍ପ ଟିକେ ଲୁଣ ପକେଇଛି, ଗରମ ପାଣି। ତ ମୁଁ ବେଶୀ ପାଣି ନେଇନି, ତ ଟିକେ ହାଲକା ଉଷୁମ କରିଛି, ବେଶୀ ଗରମ କରିନି। ଦେଖିବା କେତେ ଆରାମ ଲାଗୁଛି, କାହିଁକିନା ଗରମ ପାଣିରେ ମୁଁ ବହୁତ ଥର ଗୋଡ଼ ଧୋଇଛି, କିନ୍ତୁ ମୁଁ ଭିଡ଼ିଓ କରିନି। ଗରମ ପାଣି ଗୋଡ଼ ଧୋଇକି ଯେଉଁ ଗୋଡ଼ ଔଷଧଟା ଲଗାଏ, ତ ମୋତେ ଟିକେ ହାଲକା ଲାଗେ। ଆଉ ଯାହାକି କଟିଯିବ ବୋଲି ମୁଁ ଲାଗି ହାଲକା ଗରମ କରିଛି।
କରୁଛୁ? କରୁଛୁ?
ଗରମ ପାଣି ଗୋଡ଼ରେ ରଖିଲେ ଟିକେ ଉଷୁମ ଉଷୁମ ଲାଗୁଛି, ଭଲ ଲାଗୁଛି। ତ ଦେଖିବା, ସବୁଦିନ ଟ୍ରାଏ କରିବା, କେତେ ଭଲ ଲାଗୁଛି। ନାଇଁ, ଖାଇବୁ? ଖାଇବୁ ନା?
ଶୋଇଲା। ପାଖରେ ଶୋଇବ। ସାନ ଶୋଇବ କହିଲା, ଯୋଉଦିନ ଗଲେ କାହା ତମେ ଜାଣି, ତମେ ଜାଣି, ତମେ ମତେ ଛାଡ଼ିକି ଯାନି ଯାନି, ଏମିତି ହବ। କେବେ ଛାଡ଼ିବ?
ଯାହାକି ଆପଣମାନେ ଦେଖିଲେ କି ଯେଉଁ ଗୋଡ଼ ବୁଡ଼ାଇକି ରଖିଛି ଗରମ ପାଣିରେ, ମୁଁ ବହୁତ ଥର କରିଛି, ସେଠି ହାଇଦ୍ରାବାଦରେ ବି କରିଛି। ମାନେ ଗୋଡ଼ ବୁଡ଼େଇକି ମୁଁ ବାଥରୁମ୍ରେ ଯାଇକି ବସେ, ତ 5-10 ମିନିଟ୍ ବସିଲେ ତ ଗରମ ପାଣି ମାନେ ବେଶୀ ଗରମ କରିଦେଇଥିବି, ତ ଗୋଡ଼ ବୁଡ଼େଇ ପାରେନି, ତ ହାଲକା ଏମିତି ବୁଡ଼େଇକି ରଖିକି ତାପରେ ଆସିକି ଯେଉଁ ଔଷଧ ଗୋଡ଼ରେ ମୁଁ ଲଗାଉଥିଲି, ଯାଇକି ଔଷଧଟା ତ ମୁଁ ଭୁଲି ଯାଇଛି, ଏଠି ହାଇଦ୍ରାବାଦରେ ଆଣିନି। ଆଉ ତ ସେଥିପାଇଁ ଗୋଡ଼ ଟିକେ ବୁଡ଼େଇକି ରଖିଲି ପାଣିରେ। ଯେ ଗରମ ପାଣିରେ ଗୋଡ଼ଟା ବୁଡ଼େଇଲେ ଯେଉଁ ଘାଉରା ହେଇଛି, ତ ସେ ଟିକେ ହାଲକା ଲାଗିବ, ରିଲାକ୍ସ ଲାଗିବ ଗୋଡ଼କୁ। ଦିଦିଙ୍କ କହିବା କଥା କି, ପୁଷ୍ପା ଦିଦିଙ୍କ କହିବା କଥା କି ଯାହାକି ମାନେ ଲୁଣ ପକାଇଦେଲେ ଆହୁରି ଆରାମ ଲାଗିବ। ତ ଲୁଣ ପକାଇଲେ ଆରାମ ବି ଲାଗିବ ଆଉ ହାଲକା ବି ଲାଗିବ। ତ ବହୁତ ଭଲ ବି ଲାଗିଲା। ଯାହା thank you, ଯାହାକି ଏତେ ବହୁତ ଭଲ କଥା ଗୋଟେ କହିଲେ। ବହୁତ ଥର ମୋ ପଛରେ ଲାଗିଛନ୍ତି ସିଏ, ମୋତେ କହିଛନ୍ତି କି ବହୁତ ଭଲ କମେଣ୍ଟ ଦେଇଛନ୍ତି, ନାଇଁ ଗୋଡ଼ ବୁଡ଼େଇକି ସବୁବେଳେ ପାଣିରେ ରଖିଲେ ବହୁତ ଭଲ ଲାଗିବ, ହାଲକା ଲାଗିବ। ତାପରେ ନଡ଼ିଆ ତେଲ ଲଗେଇବେ। ମୁଁ ତ ନଡ଼ିଆ ତେଲ ଲଗେଇନି, କିନ୍ତୁ ଗୋଡ଼ ବୁଡ଼େଇକି ରଖୁଛି, ବହୁତ ଭଲ ଲାଗୁଛି। ତ ମୁଁ ଏଥର ଟ୍ରାଏ କରିବି ସବୁଦିନ ଏମିତି ଗରମ ପାଣିରେ ଗୋଡ଼ ବୁଡ଼େଇବାକୁ। ତ ଚାଲ, ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର। ଯାହାକି ଆପଣମାନେ ଦେଖିଲେ ଦିନର ଫୁଲ୍ ଅପଡ଼େଟ୍ ଅଛି। ତ ଯାହାକି ଆଜି ତ ହେଇଥିଲା ବୁଧେଇ ଓଷା, ନାନୀ ଆମର ଓଷା କରିଥିଲା। ସକାଳେ ତ ସବୁ କଦଳୀ ଖାଇଥିଲା, ଦ୍ୱିପହର ପାଣି ଫାଣି ପିଆ ବି କରିଥିଲା। ରାତିକି ତ ପରଟା ଆଉ ଭଜା ଖାଇଲା। ଯାହାକି ସେ ତ ଖାଇନଥିଲା, ତ ଓଷା କରିଥିଲା। ମୁଁ ହେଲେ କହିଲି, ମୁଁ ତ ସେଉ ଚୁଡ଼ା ଭଜା ସବୁ ଖାଇଥିଲି। ମୁଁ ହେଲେ କହିଲି, ତୁ ଟିକେ ଖାଇଦେ। ସେ ତ ଖାଇ ଦେଇଥିଲା। ଆଉ ତାପରେ ତ ବୋଉ ଖାଉଥିଲା, ବୋଉ ପାଖରେ ବସି ମୁଁ ଖାଉଥିଲି। ପିଲାମାନେ ସମସ୍ତେ ଖାଇଦେଲେ। ଆଉ ମୁଁ କଣ୍ଢେଇ ମା ପେଚମାକୁ ତ ଆଈ ଖୁଆଇ ଦେଇଥିଲା ଆଗ। ଦିନକର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ବୁଧେଇ ଓଷାକୁ ନେଇକି। ମାନେ ଆମେ ଯେତେବେଳେ ଛୋଟ ଥିଲୁ, ବୁଧେଇ ଓଷା ବହୁତ ଖୁସି ଲାଗେ। ଖୁଦୁରୁକୁଣୀ ଭାଦ୍ରବ ମାସ ଆସିଲେ ବହୁତ ମନ ଖୁସି ଲାଗେ, କାହିଁକିନା ଖୁଦୁରୁକୁଣୀ, ବୁଧେଇ ଓଷା ଆଉ ସବୁ ଭାଦ୍ରବ ମାସ ତ ବହୁତ ଓଷା ପଡ଼େ। ବୁଧେଇ ଓଷା ଯାହାକି ଛୋଟ ଥିଲୁ, ସମସ୍ତେ ମାନେ ସବୁ ନୂଆ ଖୁଡ଼ି, ବୁଢ଼ୀମା ସମସ୍ତେ ଓଷା କରନ୍ତି। ଆମେ ଯିବୁ, ବହୁତ ଡାଲେ ଡାଲେ ଭୋଗ, ମାନେ ପୁରା ଚଢ଼ ଚଢ଼ ଭୋଗ ଆଣିକି ଚକଟା ଭୋଗ ଦେବେ, ଶୁଖିଲା ଭୋଗ ଦେବେ, ମାନେ ସମସ୍ତେ ଭୋଗ ଖାଇବାକୁ ବହୁତ ଖୁସି ଲାଗେ। ଆଉ ଖୁଦୁରୁକୁଣୀରେ ବି ସେଇଆ। ତ ଯାଇକି ବହୁତ ଭଲ ଲାଗିଲା। ଠାକୁରଙ୍କୁ ତ ଆପଣମାନେ ଦେଖିଥିବେ। ତ ସମସ୍ତଙ୍କର ଭିଡ଼ିଓ ମୁଁ କରିନି, ଖାଲି ଠାକୁରଙ୍କର ଭିଡ଼ିଓଟା କରିଛି, ଆଉ ଅଳ୍ପ କିଛି ମାନଙ୍କର କରିଛି। ଆଉ ଆଇକି ଡାକ। ଚାଲ ଦେଖିଲେ ଆପଣମାନେ, ଆଉ ବହୁତ ଖୁସି ବି ଲାଗିଲା। ଏମିତି ଦିନ ଯାକ ଗଲା। ଚାଲ ଯିବା। ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ଚାଲ, ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଯାହାକି ମୋ ବୋଉର ତ ଦେହ ଖରାପ ହେଉଛି, ତ ସେଇଥିପାଇଁ ସେ ଲାଷ୍ଟ ପାଳି ଫାଷ୍ଟ ପାଳି କରୁଛି, ନହେଲେ ସେ ବି ବୁଧେଇ ଓଷା କରେ। ଆଉ ଖୁଡ଼ି କରୁଛନ୍ତି, ସମସ୍ତେ କରୁଛନ୍ତି, ଆଉ ଏଇଟା ବହୁତ ଭଲ। ତ ଚାଲ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।